ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏମ୍‌ସକୁ ରେଫର। ଫକୀରମୋହନ ମେଡିକାଲ କଲେଜ ଆଇସିୟୁରେ ଚାଲିଥିଲା ଚିକିତ୍ସା। ସ୍ୱାସ୍ଥ୍ୟ ଅବସ୍ଥାର ଅଧିକ ଯାଞ୍ଚ ପାଇଁ ଏମ୍‌ସକୁ ରେଫର କରାଯାଇଥିବା ସୂଚନା ମିଳିଛି। ପ୍ରତାପ ଷଡ଼ଙ୍ଗୀ 3 ଦିନ ହେବ ଥଣ୍ଡା ଜ୍ୱରରେ ହୋଇଛନ୍ତି ଆକ୍ରାନ୍ତ। ବର୍ତ୍ତମାନ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ସୂଚନା ମିଳିଛି। ସୋମବାର ଦିନ ଦୁର୍ବଳ ଅନୁଭବ କରିବାରୁ ମେଡିକାଲ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିଛି ଦିନ ତଳେ ମଧ୍ୟ ସେ ଅସୁସ୍ଥ ଅନୁଭବ କରିଥିଲେ। ମେଡିକାଲରେ ଚିକିତ୍ସା ପରେ ପୁଣି ସୁସ୍ଥ ହୋଇ କର୍ମକ୍ଷେତ୍ରରେ ସେ ଯୋଗ ଦେଇଥିଲେ। ଏବେ ପୁଣି ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏମ୍‌ସକୁ ରେଫର ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ବୋଲି ମେଡିକାଲ ଟିମ୍ ପକ୍ଷରୁ କୁହାଯାଇଛି, କିନ୍ତୁ ଅଧିକ ଚେକଅପ୍ ପାଇଁ ଏମ୍‌ସକୁ ରେଫର କରାଯାଇଥିବା ସୂଚନା ମିଳିଛି। ପ୍ରତାପ ଷଡ଼ଙ୍ଗୀ 3 ଦିନ ହେବ ଥଣ୍ଡା ଏବଂ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଏବଂ ଗତକାଲି ସେ ଅଧିକ ଅସୁସ୍ଥ ଅନୁଭବ କରିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଫକୀରମୋହନ ମେଡିକାଲ କଲେଜ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ ଏମ୍‌ସକୁ ରେଫର କରାଯାଇଛି। ପ୍ରସଞ୍ଜିତ ଆସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ପ୍ରସଞ୍ଜିତ, ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏମ୍‌ସକୁ ରେଫର ହୋଇଛନ୍ତି, କେମିତି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି, ମେଡିକାଲ ଟିମ୍ କଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ପୂର୍ବ ଅପେକ୍ଷା ଅନେକ ଉନ୍ନତି ଘଟିଛି। ତ ଆମେ କହିପାରିବା ଯେଭଳି ଭାବେ ସେ ଦୀର୍ଘ 3ରୁ 4 ଦିନ ହବ ଥଣ୍ଡା ଜ୍ୱର ଏବଂ ଅସୁସ୍ଥ ଅନୁଭବ କରିଥିଲେ, ସେ ନେଇକି ସେ ଗତକାଲି ସନ୍ଧ୍ୟା ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଥିଲା ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଅଧିକ ମଧ୍ୟ ଚିକିତ୍ସା କରାଯାଇଥିଲା। ତ ବର୍ତ୍ତମାନ ସମୟରେ ସେ ସୁସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଅଧିକ ଚିକିତ୍ସା ପାଇଁ ବା ଉନ୍ନତି ହେବା ପାଇଁ ତାଙ୍କୁ ଏମ୍ସକୁ ରେଫର କରାଯାଇଛି। ଯାହା ବାଲେଶ୍ୱର ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଯାହା ସୂଚନା ରହିଛି କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ନିଶ୍ଚିତ ଭାବରେ ଉନ୍ନତି ଘଟିଛି, କିନ୍ତୁ ତାଙ୍କର ଅଧିକ ଚିକିତ୍ସା ହେବାର ଆବଶ୍ୟକ ରହିଛି ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏମ୍ସ ରେଫର କରାଯାଇଛି। ଗତକାଲି ଠାରୁ ସେ ଆଡମିସନ ହେବା ଠାରୁ ଏଠି ଆବଶ୍ୟକୀୟ ଯାହା ଟ୍ରିଟମେଣ୍ଟ ଆବଶ୍ୟକ ବା ଟ୍ରିଟମେଣ୍ଟ ଯାହା ଯାହା ଦରକାର ସେଗୁଡ଼ିକ ବାଲେଶ୍ୱର ଯୋଉ ଏଫଏମ୍ ମେଡିକାଲ ରହିଛି ସେଠାରେ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ସ୍ୱତନ୍ତ୍ର 3 ଜଣ ଡାକ୍ତରୀ ଟିମ୍ ମଧ୍ୟ ତାଙ୍କୁ ଚିକିତ୍ସା କରୁଥିଲେ। ଚିକିତ୍ସା ପରେ ଗତକାଲି ରାତିରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଥିଲା ଏବଂ ଆଜି ମଧ୍ୟ ସକାଳୁ ସ୍ୱାସ୍ଥ୍ୟ ଅବସ୍ଥାରେ ନିଶ୍ଚିତ ଭାବରେ ଉନ୍ନତି ଘଟିଛି। ଏନେଇକି ତାଙ୍କୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ରେଫର କରାଯାଇଛି ଏମ୍ସ ବୋଲି ଆମେ କହିପାରିବା। ତ ନିଶ୍ଚିତ ଭାବରେ ସେ ବର୍ତ୍ତମାନ ଏମ୍ସ ଯାଇଛନ୍ତି।
ବର୍ତ୍ତମାନ ଏମ୍ସକୁ ରେଫର କରାଯାଇଛି ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଫକୀରମୋହନ ମେଡିକାଲ କଲେଜ ଆଇସିୟୁରେ ତାଙ୍କର ଗତକାଲିଠାରୁ ଚିକିତ୍ସା ଜାରି ରହିଥିଲା। ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଜ୍ୱର ଥଣ୍ଡା ତାଙ୍କୁ ଲାଗି ରହିଥିଲା ଗତ 3 ଦିନ ଧରି ଏବଂ ତାପରେ ଗତକାଲି ତାଙ୍କୁ ମେଡିକାଲରେ ଆଇସିୟୁରେ ଯଦିଓ ଭର୍ତ୍ତି କରାଯାଇଥିଲା, ଆଜି ଏମ୍ସକୁ ରେଫର କରାଯାଇଛି ଏବଂ 3 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ମେଡିକାଲ ଟିମ୍, ଏବଂ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନେଇଥିଲେ। ପ୍ରସେନଜିତ, କେତେ ଦିନ ସମୟ ଲାଗିବ ଯେଉଁ 3 ଜଣିଆ ଟିମ୍ ଗଠନ କରାଯାଇଥିଲା ଫକୀରମୋହନ ମେଡିକାଲ କଲେଜ ଆଇସିୟୁରେ ଯେତେବେଳେ ଆଡମିଟ୍ ଥିଲେ ପ୍ରତାପ ଷଡ଼ଙ୍ଗୀ, କଣ କହୁଛନ୍ତି, କେତେ ଦିନ ସମୟ ଲାଗିବ, କେତେ ଦିନରେ ପୁରା ସୁସ୍ଥ ହେବେ ପ୍ରତାପ ଷଡ଼ଙ୍ଗୀ?
ଦେଖନ୍ତୁ, କାଲି ଯାହା ଆମେ ସିଡିଏମଓ ବା ଏଡିଏମଙ୍କର ଯାହା ପ୍ରତିକ୍ରିୟା ନେଇଥିଲୁ, ତ ଯେତେବେଳେ ସିଏ କିଛି ଦିନ ହବ ଅସୁସ୍ଥ ଅନୁଭବ କରୁଥିଲେ, ତ ତାଙ୍କୁ ପାଖାପାଖି 3ରୁ 4 ଦିନ ହବ ଥଣ୍ଡା ଜ୍ୱର ଲାଗିଯାଇଥିଲା। ନେଇକି ତାଙ୍କର ଛାତିରେ ମଧ୍ୟ ଏକ୍ସରେ କରାଯାଇଛି। ଯାହା ଜଣାପଡୁଛି କି ସାମାନ୍ୟ ତାଙ୍କୁ ଅସୁସ୍ଥତା ଅନୁଭବ କରିବାରୁ ସେ ଆଡମିସନ ହେଇଥିଲେ, କିନ୍ତୁ ସେଭଳି କିଛି ଭୟଭୀତ ଅବସ୍ଥାରେ ହବାର ନାହିଁ। ସେ ଧୀରେ ଧୀରେ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ଘଟୁଛି। କିନ୍ତୁ ବଡ କଥା ହଉଛି, ଯେହେତୁ ଅଧିକ ଚିକିତ୍ସା ହେବାର ଆବଶ୍ୟକ, ସେ ନେଇକି ତାଙ୍କୁ ଏମ୍ସ ରେଫର କରାଯାଇଛି ସତ, କିନ୍ତୁ ସେ ନିଶ୍ଚିତ ଭାବରେ ସୁସ୍ଥ ଅନୁଭବ କରୁଛନ୍ତି ଆଉ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ ବୋଲି ଯାହା ଏଡିଏମଓ ଆମକୁ କାଲି ସୂଚନା ଦେଇଥିଲେ। ତ ଏ ନେଇକି ଆମେ କହିପାରିବା 3 ଜଣ ଯୋଉ ଡାକ୍ତରୀ ଟିମ୍ ତାଙ୍କୁ ଆଇସିୟୁରେ ଚିକିତ୍ସା କରୁଥିଲେ, ସେ ନେଇକି ସେମାନେ ମଧ୍ୟ କହିଛନ୍ତି କି ନିଶ୍ଚିତ ଭାବରେ ସେ ବର୍ତ୍ତମାନ ସମୟରେ ସୁସ୍ଥ ମଧ୍ୟ ଅଛନ୍ତି।
ବିଲକୁଲ, ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାର ଅଧିକ ଯାଞ୍ଚ ପାଇଁ ତାଙ୍କୁ ଏମ୍ସକୁ ରେଫର କରାଯାଇଛି। ଖବର ଉପରେ ନଜର ରଖିଥାନ୍ତୁ ପ୍ରସେନଜିତ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା।